ଓଡ଼ିଶାର ସ୍ୱାର୍ଥ ସହିତ କୌଣସି ସାଲିସ କରାଯିବ ନାହିଁ। ଅଶ୍ଵିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ପ୍ରସଙ୍ଗରେ ଏପରି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ମାନସ ମଙ୍ଗରାଜ। ସଂଘୀୟ ବ୍ୟବସ୍ଥାରେ ବିକାଶ ପ୍ରକ୍ରିୟା ଜାରି ରହିବ, ଏହି କାରଣରୁ ଅଶ୍ଵିନୀଙ୍କୁ ସମର୍ଥନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ରାଜ୍ୟରେ ରେଳ ଓ ଟେଲିକମ୍ ସେବାର ବୃହତ୍ତର ବିକାଶ ପାଇଁ ସମର୍ଥନ କରିଛି ବିଜେଡି ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ତେବେ ଓଡ଼ିଶାର ସ୍ୱାର୍ଥ ସହିତ କୌଣସି ସାଲିସ କରାଯିବ ନାହିଁ। ଅଶ୍ଵିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ପ୍ରସଙ୍ଗରେ ଏପରି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ମାନସ ମଙ୍ଗରାଜ। ସଂଘୀୟ ବ୍ୟବସ୍ଥାରେ ବିକାଶ ପ୍ରକ୍ରିୟା ଜାରି ରହିବ, ଏହି କାରଣରୁ ଅଶ୍ଵିନୀଙ୍କୁ ସମର୍ଥନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ରାଜ୍ୟରେ ରେଳ ଓ ଟେଲିକମ୍ ସେବାର ବୃହତ୍ତର ବିକାଶ ପାଇଁ ସମର୍ଥନ କରିଛି ବିଜେଡି ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ।